ପୁନେଠାରେ ପ୍ରବାସୀ ପଶ୍ଚିମ ଓଡିଶାର ରହୁଥିବା ଲୋକମାନଙ୍କ ଦ୍ୱାରା ନୂଆଖାଇ ଭେଟଘାଟ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପୁନେର ବାନେର ଏମରାଲଡ଼ ହଲଠାରେ ବିସିଏ ଭେଟଘାଟ କଲଚରାଲ ଆସୋସିଏସନ ପକ୍ଷରୁ ଏହି ନୂଆଖାଇ ଭେଟଘାଟ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆଇଜି ସଂଜୀବ ପାଟଯୋଶୀ ଯୋଗ ଦେଇଥିଲେ। ଏହି ଅବସରରେ ସମ୍ବଲପୁରୀ ନାଚ ଗୀତରେ ଦୁଲୁକି ଉଠିଥିଲା ରଙ୍ଗମଞ୍ଚ। ନୂଆଖାଇ ପାଇଁ ସୁସ୍ୱାଦୁ ଦେଶୀ ଖାଦ୍ୟରେ ନୂଆ ବ୍ୟଞ୍ଜନ ସହିତ ଖାଦ୍ୟର ମଜା ନେଉଥିଲେ ପୁନେବାସୀ। ଏଠାରେ ପୁନେରେ ବସବାସ କରୁଥିବା ସବୁ ଭାଇ ବେହେନମାନେ ଯୋଗଦେଇ ଏହାର ଭରପୁର ମଜା ନେଇଥିଲେ। ଏହି ଅବସରରେ ଏକ ସ୍ମରଣିକା ମଧ୍ୟ ଉନ୍ମୋଚିତ ହୋଇଛି। ଅନୁଷ୍ଠାନ ସଭାପତି ହେମସାଗର ସାହୁ ଓ କର୍ମକର୍ତ୍ତାମାନେ ଏହାର ଆୟୋଜନ କରିଥିଲେ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ତିହାର ଭିତରେ ତିହାର ଆର୍ ଆମର ନୂଆଖାଇ ତିହାର।
ଆଉ ଟିକେ ବଜାମା ଟିକେ 2 ମିନିଟ୍, ତାପରେ ଯିମା।
ଆସୁନ୍, ଭେଟଘାଟ କଲଚରାଲ ଆସୋସିଏସନ ପୁନେ ତରଫରୁ ଆଜି ପୁନେରେ ହଉଛେ ନୂଆଖାଇ ଭେଟଘାଟ, ଆମର ସବୁଠାନୁ ପରୁହାଁ ତିହାର। ଆସୁନ୍ ମାନମା। ଆସିଛେ ଓଡ଼ିଶାରୁ ଆମର ନୂଆ ଧାନ, ମାଟିର ମହକ ଥି ଗର୍ଜି ଯାଉଛେ ପୁନେ। ଆର୍ ବଜା ଦୁଲଦୁଲି ବଜା ସାଙ୍ଗେ ଆମର ହୁଲାହୁଲି ହେଇଯାଉ।
ସମସ୍ତଙ୍କୁ ନମସ୍କାର। ବହୁତ ବହୁତ ବଢ଼ିଆ ଲାଗଲା ଆସିକିନା ଆଜି ଆଣ୍ଡ 2019 ପରେ ଆଜି ପରଫର୍ମ କରବାର ଲାଗି ମିଳିଲା। Thank you so much once again ମୋତେ ଏନକେ ଇନଭାଇଟ୍ କରବାର ଲାଗି, ଆଣ୍ଡ ଏଜ୍ ଅଲୱେଜ୍ ବହୁତ ବଢ଼ିଆ ଲାଗଲା। ଆଣ୍ଡ ନେକ୍ସଟ ଯେତେ ବରଷ ତକ ମୁଇଁ ଅଛେ ପୁନେରେ କି ପୁନେରେ ବାହାରେ, ସବୁ ବର୍ଷ ମୁଇଁ ଆସିବି ପରଫର୍ମ କରବାର ଲାଗି। ବହୁତ ଭଲ ଲାଗଲା ସମସ୍ତଙ୍କୁ ଭଲ ପାଇବା ଲାଗି। Thank you so much.
ଆପଣଙ୍କୁ ନୂଆଖାଇ ଆସିକିରି କେନ୍ତା ଲାଗଲା?
ମତେ ବହୁତ ଭଲ ଲାଗଲା। ଏଇଟା ମୋର ଫର୍ଷ୍ଟ ଟାଇମ୍ ପୁନେରେ ନୂଆଖାଇ ଭେଟଘାଟଟା ଆଟେଣ୍ଡ କରବାର୍ ଲାଗି। ଇନଫ୍ୟାକ୍ଟ ଫର୍ଷ୍ଟ ଟାଇମ୍ ଓଡ଼ିଶା ବାହାରେ ମୁଇଁ ଗୋଟେ ନୂଆଖାଇ ଭେଟଘାଟ ପ୍ରୋଗ୍ରାମ ଆଟେଣ୍ଡ କରୁଛେଁ ଆଉ ମତେ ବହୁତ ଭଲ ଲାଗଲା। ବଜା ତାସା ଦୁଲଦୁଲା ଯାହା ବି ହେଲା, ମାନେ ଡାନ୍ସ ପ୍ରୋଗ୍ରାମ, ଖାନା ପିନା। ବାହାରକେ ପୁନେରେ ବହୁତ ଦିନ ଅଛେ, ବହୁତ ଦିନ ପରେ ମୁଁ ଘରର ଖାଇବାର ଲେଖା ଲାଗୁଛେ ମତେ, ଆମିଲ ଆମ୍ବୁଲ ସବୁ। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ମୁଁ ନେକ୍ସଟ ଟାଇମ୍ ବି ଆସମି। ଆଣ୍ଡ ହଁ, ବହୁତ ବଢ଼ିଆ ପ୍ରୋଗ୍ରାମ ଥିଲା, ଆରେଞ୍ଜମେଣ୍ଟ ବି ବହୁତ ବଢ଼ିଆ ହେଇଥିଲା। Thank you.
ନୂଆଖାଇ ଆସିକିରି କେନ୍ତା ଲାଗଲା?
ଜୁହାର ସମସ୍ତଙ୍କୁ। ଆମର ଓଡ଼ିଶାର ଯେନ୍ ୱେଷ୍ଟର୍ଣ୍ଣ ଓଡ଼ିଶାର ଭାଇ ଭଉଣୀ ଆଉ ଛୁଆମାନଙ୍କୁ ନୂଆଖାଇ ଜୁହାର ଭେଟଘାଟ। ମୁଇଁ ଡକ୍ଟର ସଞ୍ଜୀବ ପାଟଯୋଶୀ। ପୁନେରେ ଆଜି ବହୁତ ବଡ଼ ଜୋରଦାର ସମ୍ବଲପୁରୀ ନାଚ ସଙ୍ଗୀତ ଆଉ ଲୋକାଲ ସମ୍ବଲପୁରୀ ଶାଢ଼ୀ ଆଉ ଅନ୍ୟ ପିନ୍ଧିକିରି ବହୁତ ବଡ଼ ସେଲିବ୍ରେସନ୍ କଲେ। ଅଲମୋଷ୍ଟ 400, 500 ଲୋକ ପୁନେରେ ଅଛନ୍ ଆଉ ବହୁତ ବଡ଼ ସେଲିବ୍ରେସନ୍। ଆମର ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର କଲଚରାଲ ପ୍ରୋଗ୍ରାମ, କଲଚରାଲ ଆଇଡେଣ୍ଟିଟି ଆଉ ବହୁତ ଡିଫରେଣ୍ଟ ୱେରେ କରାହେଉଛେ। ଏଟା ସବୁ ଭାରତ ଯାକ ଫେଲିଗଲାନ, ବିଦେଶରେ ବି ଫେଲିଲାନ। ଆଉ ଏଥର ସମସ୍ତ ବର୍ଷର ଗୋଟେ ତାଙ୍କର ଗୋଟେ ନୂଆଖାଇ ଆଉ ରାଜ୍ୟ ହାର୍ଭେଷ୍ଟ ଫେଷ୍ଟିଭାଲ। ଆଉ ଓଡ଼ିଶା ସମୃଦ୍ଧି ହଉ, ୱେଷ୍ଟର୍ଣ୍ଣ ଓଡ଼ିଶା ସମୃଦ୍ଧି ହଉ, ଆଉ ପୁନେବାସୀ ବି ବହୁତ ଏନ୍ଜୟ କରନ୍। ଧନ୍ୟବାଦ, thank you, ନମସ୍କାର।
Thank you.
ମଜା ଆସିଲା, ବଢ଼ିଆ ଲାଗିଲା।
ଆଉ କିଛି କମ୍ପ୍ଲିମେଣ୍ଟ କହିବେ ଇତାର ବାବଦରେ?
ଖାନା ଠିକ୍ ଅଛେ, ବଢ଼ିଆ ଅଛେ। ହଁ, କହେମି। ଆରିସା ପିଠା ଭାରି ଭଲ ଲାଗଲା ମତେ। କ୍ଷୀରି ଭାରି ବଢ଼ିଆ ଟେଷ୍ଟି ହେଇଛେ। ଆମୁଲ ଭାରି ବଢ଼ିଆ ଟେଷ୍ଟି ହେଇଛେ। ଆଉ ସବୁ ଖାଇଦେଲି କିନ୍ତୁ ଆଉ ଯାହା ବି ଥିଲା।
ଧନ୍ୟବାଦ, thank you.